ନମସ୍କାର, ମୁଁ ବିବେକ ସ୍ୱାଗତ କରୁଛି ସୁପରଫାଷ୍ଟ ଓଡ଼ିଶାକୁ। ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ବଡ଼ ଖବର। ବିଜେପି ବିଜେଡି ମେଣ୍ଟକୁ ନେଇ ବର୍ତ୍ତମାନ ଖୁଲାସା ହୋଇଛି। ବିଜେପି ବିଜେଡି ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ଘନଉଥିଲା, ତାହାର ଅବସାନ ଘଟିଛି, ଚର୍ଚ୍ଚାର ଅନ୍ତ ଘଟିଛି। ଏକ ପ୍ରକାର କହିବାକୁ ଗଲେ ଉଭୟ ପକ୍ଷରୁ ଆସିଛି ସମାନ ଢଙ୍ଗର ଉତ୍ତର। ଦୁଇ ଦଳର କ୍ଷମତାଶାଳୀ ନେତା ମେଣ୍ଟକୁ ନେଇ ଖୋଲାଖୋଲି ଉତ୍ତର ରଖିଛନ୍ତି ଏବଂ ସେମାନଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଏହି ଉତ୍ତରକୁ ଜାଣିପାରିଛନ୍ତି ସାରା ରାଜ୍ୟବାସୀ। ଏବଂ ଯାହା ବଡ଼ ଖବର, ଯେଉଁ ମେଣ୍ଟର ଚର୍ଚ୍ଚା ଉଠୁଥିଲା ଏବଂ ମେଣ୍ଟକୁ ନେଇ ସବୁଠି କୋଉଠି ନା କୋଉଠି ସନ୍ଦେହ ଥିଲା ଯେ ବିଜେପି ବିଜେଡି ଭିତରେ ବୁଝାମଣା ହେଉଛି କି, କିନ୍ତୁ ବର୍ତ୍ତମାନ ସେ ବୁଝାମଣାର ସନ୍ଦେହ ଘର ଭିତରୁ ଗୁମର ଖୋଲି ଯାଇଛି ଏବଂ ବିଜେପି ବିଜେଡି ମଧ୍ୟରେ କୌଣସି ମେଣ୍ଟ ହେବ ନାହିଁ ବୋଲି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ଜଣାଇଛନ୍ତି। ରାଜ୍ୟରେ ମେ 13ରୁ ଆରମ୍ଭ ହୋଇ ଜୁନ୍ 1ରେ ସରିବାକୁ ଥିବା ନିର୍ବାଚନ ପାଖାପାଖି ଚାରୋଟି ପର୍ଯ୍ୟାୟରେ ଆରମ୍ଭ ହେବାକୁ ଯାଉଛି ଏବଂ ସେହି ନିର୍ବାଚନରେ 21ଟି ଲୋକସଭା ଏବଂ 147ଟି ବିଧାନସଭା ଆସନରେ ଏକା ଲଢ଼ିବ ବିଜେପି ବୋଲି ରାଜ୍ୟ ସଭାପତି ମନମୋହନ ସାମଲ ମତ ପ୍ରକାଶ କରିଛନ୍ତି। ଠିକ୍ ସମାନ ଢଙ୍ଗରେ କିଛି ସମୟ ପରେ ବିଜେଡି ରାଜ୍ୟ ସଭାପତି ପ୍ରଣବ ପ୍ରକାଶ ଦାସ ଓରଫ ବବି ମଧ୍ୟ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଜଣାଇ ଦେଇଛନ୍ତି କି ବିଜେଡି ଏକା ଲଢ଼ିବ ଆଉ ବିଜେଡି ମଧ୍ୟ 21ଟି ଲୋକସଭା ଏବଂ 147ଟି ବିଧାନସଭାରେ ପ୍ରତିଦ୍ୱନ୍ଦିତା କରିବ ଏବଂ ବିଜୟ ହାସଲ କରିବ ଏବଂ ଓଡ଼ିଶାରେ ବିଜେଡ଼ିର ଅସ୍ତିତ୍ୱକୁ ସୁଦୃଢ଼ କରିବ ଏବଂ ବିଜେଡି ସରକାରକୁ ଆଣିବାର ସ୍ୱପ୍ନ ଦେଖୁଛି ବୋଲି ପ୍ରଣବ ପ୍ରକାଶ ଦାସ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିବାର ନଜର ଆସିଛି। ଉଭୟ ଦଳର ଦୁଇ କ୍ଷମତାଶାଳୀ ନେତାଙ୍କର ଏହି ସୋସିଆଲ ମିଡ଼ିଆ ଆକାଉଣ୍ଟର ଟ୍ୱିଟ୍ ଦେଖିଲା ପରେ ଜଣାପଡ଼ୁଛି କି ଉଭୟ ଦଳ ମଧ୍ୟରେ ମେଣ୍ଟ ହେବାର ଯେଉଁ ଆଶଙ୍କା ଥିଲା, ସେ ଆଶଙ୍କା ବର୍ତ୍ତମାନ ପରିସ୍ଥିତିରେ କୋଉଠି ନା କୋଉଠି ଦୂରୀଭୂତ ହୋଇଛି ଏବଂ ସେ ଆଶଙ୍କାରୁ ସାଧାରଣ ଲୋକ ମୁକ୍ତି ପାଇଛନ୍ତି। ମେଣ୍ଟ ହେବାର କୌଣସି ସମ୍ଭାବ୍ୟତା ନାହିଁ ଏବଂ ବର୍ତ୍ତମାନ ସମୟରେ ବିଜେପି ବିଜେଡି ଏକା ଏକା ଲଢ଼ିବେ ଏବଂ ନିଜସ୍ୱ ନିର୍ବାଚନ ଲଢ଼ିବେ ଏବଂ ଓଡ଼ିଶାରେ ସରକାରକୁ ହାତେଇବା ପାଇଁ ପ୍ରାଣପଣେ ଚେଷ୍ଟା କରିବେ ବୋଲି ସାଧାରଣ ପରିପ୍ରେକ୍ଷୀରେ ଜଣାପଡ଼ୁଛି। କିନ୍ତୁ ଏଭଳି ସୂଚନା ଆସିଲା ପରେ, ମନମୋହନ ସାମଲଙ୍କର ଏଭଳି ପୋଷ୍ଟକୁ ଦେଖିଲା ପରେ ବିଜେପିର ସାଧାରଣ କର୍ମୀ, ସାଧାରଣ ନେତା ବର୍ତ୍ତମାନ ଖୁସି ମନାଉଛନ୍ତି ଏବଂ ଉତ୍ସାହ ମନାଉଛନ୍ତି ଏବଂ ବାଣ ଫୁଟାଇ ଏହି ନିଷ୍ପତ୍ତିକୁ ସ୍ୱୀକାର କରୁଛନ୍ତି, ଏହି ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି। ଏବଂ କେହି କେହି ଏକଥା ମଧ୍ୟ କହୁଛନ୍ତି ଯେ ବିଜେଡ଼ିର 24 ବର୍ଷର ସରକାରକୁ ଧୂଳିସାତ କରିଦେବେ ଏବଂ ସବୁଦିନ ପାଇଁ ବିଜେଡ଼ିକୁ ଓଡ଼ିଶାରୁ ହଟେଇ ଦେବେ। ଇଏ କଥା, ଏ ଗୁଜବ ମଧ୍ୟ ସୃଷ୍ଟି ହେଉଛି ସାଧାରଣ ଲୋକମାନଙ୍କ ଭିତରେ ବା ବିଜେଡ଼ିର ସାଧାରଣ କର୍ମୀମାନଙ୍କ ଭିତରେ। ତେବେ ଏଭଳି ପରିପ୍ରେକ୍ଷୀରେ ସୋସିଆଲ ମିଡ଼ିଆ ପୋଷ୍ଟ ବହୁତ କିଛି କଥା କହୁଛି। ରାଜ୍ୟ ସଭାପତି ମନମୋହନ ସାମଲ ନିଜ ସୋସିଆଲ ମିଡ଼ିଆ ପୋଷ୍ଟ ମାଧ୍ୟମରେ ଜଣାଇଛନ୍ତି କି କେନ୍ଦ୍ର ସରକାରଙ୍କର ବହୁତ ଯୋଜନା ଯାହା ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ, ଯାହାଦ୍ୱାରା ଓଡ଼ିଶାର ଗରିବ ଲୋକମାନେ ଏବଂ ଯେଉଁମାନେ ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କ ପାଖରେ କୌଣସି ବିକାଶର ଖବର ପହଞ୍ଚି ପାରୁନି, ଯାହାଫଳରେ କି ସେମାନେ ଭାରତ ସରକାରଙ୍କର କୌଣସି ଲାଭାନ୍ୱିତ ଯୋଜନା ଦ୍ୱାରା ଲାଭବାନ ହେଇପାରୁନାହାନ୍ତି ଏବଂ ସେମାନଙ୍କର ବିକାଶ ଦିଗରେ ବାଧା ସୃଷ୍ଟି ହେଉଛି। ଏ ହେଉଛି ସବୁଠାରୁ ବଡ଼ ବିଶ୍ଳେଷଣ କରିବାର କଥା କି ବିଜେପିର ରାଜ୍ୟ ସଭାପତି ଯେଉଁଭଳି ଢଙ୍ଗରେ ଉକ୍ତି ବାଢ଼ିଛନ୍ତି, ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି କି କେନ୍ଦ୍ର ସରକାରଙ୍କର ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ, ଆଉ ସେ ଏଇ କଥାକୁ ମଧ୍ୟ ଅଧିକରୁ ଅଧିକ ପ୍ରାଧାନ୍ୟ ଦିଆଯିବ ଏଥର ନିର୍ବାଚନରେ ବୋଲି ନିଜ ପୋଷ୍ଟ ମାଧ୍ୟମରେ ଜଣାଇଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିବରଣୀ ଯାହା ନିଜ ପୋଷ୍ଟ ମାଧ୍ୟମରେ ସେ ଉଲ୍ଲେଖ କରିଛନ୍ତି, ତାହା ଜାଣିବା ନିହାତି ବହୁତ ଗୁରୁତ୍ୱପୂର୍ଣ୍ଣ। ସେ କହିଛନ୍ତି, ଓଡ଼ିଶାର 4.5 କୋଟି ଜନତାଙ୍କ ପାଇଁ, 4.5 କୋଟି ଲୋକମାନଙ୍କର ମଙ୍ଗଳ ନିମନ୍ତେ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦି ଏଥର ଓଡ଼ିଶାରେ ବିଜୟ ହାସଲ କରିବେ ଏବଂ 4.5 କୋଟି ଲୋକଙ୍କ ପାଇଁ ସେ ଏକା ଏକା ନିର୍ବାଚନ ଲଢ଼ିବେ ଏବଂ ପ୍ରତିଦ୍ୱନ୍ଦିତା କରିବେ ଏବଂ ସରକାରକୁ ହାତେଇବେ। ଏବଂ ତେଣୁ ଏଇ ପୋଷ୍ଟ, ଏଇ ବିବରଣୀ, ଏଇ ଖୁଲାସାରୁ ନିହାତି ଭାବରେ ଜଣାପଡ଼ୁଛି।
ଯେ ମେଣ୍ଟ ହେବାର ଯେଉଁ ସମ୍ଭାବ୍ୟ ସୂଚନା ରହୁଥିଲା, ମେଣ୍ଟ ହେବାର ଯେଉଁ ଗୁଜବ ସୃଷ୍ଟି ହେଉଥିଲା, ତାହା ବର୍ତ୍ତମାନ ସମୟରେ ତ କୌଣସି ବଳବତ୍ତର ନାହିଁ କି ମେଣ୍ଟ ସମ୍ଭାବନା ଦେଖିବାକୁ ମିଳୁନି। ଦୁଇ ପ୍ରମୁଖ କ୍ଷମତାଶାଳୀ ନେତାଙ୍କର କମେଣ୍ଟ ବା ପୋଷ୍ଟକୁ ଦେଖିଲା ପରେ ସେଭଳି ଆଶଙ୍କା କରିବା ଭୁଲ ହୋଇପଡ଼ୁଛି। ତେଣୁ ନିର୍ବାଚନର ବିଗୁଲ ଯେତେବେଳେ ବାଜି ସାରିଲାଣି, ଆଗାମୀ ଦିନରେ ଏ ରାଜନୈତିକ ପରିସର, ଏ ରାଜନୈତିକ ଚର୍ଚ୍ଚା କେଉଁ ମୋଡ଼ ନେଉଛି ତାହା ସମୟ ସାପେକ୍ଷ। ସେ ପର୍ଯ୍ୟନ୍ତ ସୁପରଫାଷ୍ଟ ଓଡ଼ିଶା ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଅଧିକ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ସୁପରଫାଷ୍ଟ ଓଡ଼ିଶାକୁ। ରହୁଛି, ନମସ୍କାର।